ସାର୍ ନମସ୍କାର। ଆଜ୍ଞା ଆଜ୍ଞା, ଯାହା ହଉ ଭଲରେ ଭଲରେ ପଳେଇ ଆସିଲେ।
ଯମ, ତୁ ବ୍ୟାଗ୍ ପତ୍ର ସାଇଜ୍ କର।
ଆଜ୍ଞା।
ମୁଁ ଫାଇଲ୍ ରେଡି କରୁଛି।
ସାର୍ ସାର୍ ସାର୍, ଟିକେ ଜଳଖିଆ ବନେଇ ଦେଉଛି, ଖାଇ ଦେଇକିରି ଯିବେ।
ହଁ, ନା ନା, ମୋତେ ଜଲ୍ଦି ଅଫିସ୍ ଯିବାର ଅଛି, ତୁ ମ୍ୟାଡ଼ାମ କଥା ବୁଝିଦେ।
ହଉ। ଉଫ୍, ମ୍ୟାଡ଼ାମଙ୍କର ଏ ଗାଉଁଲିଆ ଗୁଣ ଗୁଡ଼ାକ ଗଲାନି। ଏ କୁଆଡ଼ୁ କେତେ କ'ଣ ଧରିକି ଆଇଛନ୍ତି ଦେଖୁନା। ଭୁବନେଶ୍ୱର କ'ଣ ଏଗୁଡ଼ା ମିଳୁନାହିଁ? ଏ ପଇସା ଫୋପାଡ଼ିଲେ ପରା ଓରିଜିନାଲ ବାପା ମାଆକୁ ଛାଡ଼ିକି ଛୁଞ୍ଚିଠୁ ନେଇକି ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ମିଳିବ।
ଯମ,
Yes madam,
ଯମ,
yes madam.
କ'ଣ ଦେଖୁଛୁ? ଓଏ, ହୁଁ, କମ୍। ଓହୋ ଯମ, ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବା ନେଇକି ଆସ ନା।
ଆଜ୍ଞା। ହଁ, ମୁଁ ନେଇକି ଆଉଛି।
ଆଚ୍ଛା ଯମ, ଇଏ ଆସିଥିଲା ବୁଢ଼ା?
ଆଜ୍ଞା। ବୁଢ଼ା? କୋଉ ବୁଢ଼ା?
ଆରେ ତୋ ସାର୍ଙ୍କ ବାପା, ମାନେ ମୋ ଶ୍ୱଶୁର।
ଆଉ ସେଇ କଥା କହୁନା, ଆସିଥିଲେ।
କ'ଣ କହୁଥିଲେ?
କ'ଣ ଆଉ କହିବି, ଏଇ ମନ ଦୁଃଖ କରୁଥିଲେ, ମାଙ୍କ ଦେହ ବହୁତ ଖରାପ, ଆପଣ ଦି ଜଣଙ୍କୁ କହିଛନ୍ତି ଗାଁକୁ ଯିବାକୁ। ହେପା ମା ସାର୍ଙ୍କୁ ନ ଦେଖି ବାଉଳି ଚାଉଳି ହେଉଛନ୍ତି।
ବୁଢ଼ାର ଏଇଟା ଗୋଟେ ଚାଲ। ତୁ ଯା।
ଆଜ୍ଞା।
ଏଇ ଯମ, ଆଉ କିଏ ଆସିଥିଲା କି?
ଆଜ୍ଞା। ହଁ, ଆସିଥିଲେ।
ହଁ, କିଏ?
ଭୁଲିଗଲି।
ଆରେ କେମିତି ଭୁଲିଗଲୁ ଯମ, ଟିକେ ତ ମନେ ପକା କିଏ ଆସିଥିଲେ।
ଏ ହେଇ,
ଇଲୋ ବୋଲ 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 ବୋଲ। ଆରେ ଯମ, ତୁ କ'ଣ କରୁଛୁ?
ଏ ଖୋଜୁଛି ମ୍ୟାଡ଼ାମ।
କ'ଣ
ଏ କ'ଣ ଖୋଜୁଛି ମନେ ଥିଲେ ତ କହିଦେଇଥାନ୍ତି, ଡିଷ୍ଟର୍ବ କରନ୍ତୁ ନାହିଁ।
କିଏ ଆସିଥିଲେ କହୁନୁ?
ଓହ ଓ, କୁଆଡ଼େ ଗଲା?
ଆରେ ଯମ, କ'ଣ କରୁଛୁ କହୁନୁ?
ଏ ତ ଖୋଜୁଛି, ଆଉ କରିବି କ'ଣ? ଏଇ ଏଇଟାକୁ ଖୋଜୁଥିଲି।
ଏଇଟା କ'ଣ?
ଚିଠି।
ତୁ ଏତେ ସମୟ ନେଲୁ ଏଇଟା ଖୋଜିବା ପାଇଁ?
ଆଉ ମୁଁ କ'ଣ କରିବି, ମୁଁ ତ ଭୁଲିଗଲି।
ହଉ, କ'ଣ ଲେଖା ହେଇଛି ପଢ।
ମ୍ୟାଡ଼ାମ, ଏଇଟା ଅଲ୍ ଓଡ଼ିଶା ନାରୀ ଶକ୍ତି ସଂଗଠନରୁ ଆସିଛି। ଆଜି ଭୁବନେଶ୍ୱରରେ ନାରୀ ସଶକ୍ତିକରଣ ଆଉ ନାରୀ ସୁରକ୍ଷା ଉପରେ ଗୋଟେ ଆଲୋଚନା ଚକ୍ର ଅଛି। ଇଏ ମ୍ୟାଡ଼ାମ, ଏଇଠି ଆପଣ ମୁଖ୍ୟ ବକ୍ତା ଅଛନ୍ତି।
ହଁ, ଆଉ ଥରେ ପଢିଲୁ, ଆଉ ଥରେ ପଢିଲୁ।
ଆପଣ ପଢ଼ୁନାହାନ୍ତି, ମୁଁ ପୁରା ପଢ଼ିବି ନା କ'ଣ?
ନା ନା, ଖାଲି ଲାଷ୍ଟ ଲାଇନଟା ପଢ, ଲାଷ୍ଟ ଲାଇନ।
ହଁ ସେଇଆ, ଆପଣ ଏଥିରେ ମୁଖ୍ୟ ବକ୍ତା ଅଛନ୍ତି।
ହଁ, ଚିଫ୍ ସ୍ପିକର।
ହୁଁ,
ମୁଁ କ'ଣ ଜାଣିଛି ଯେ ମୁଁ କହିବି?
ଆପଣ ଜାଣିବା କ'ଣ ଦରକାର? ସାର୍ ପରା ଲ ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀ ଅଛନ୍ତି। ସାର୍ଙ୍କୁ କହିଲେ ପରା ସିଏ ଦି ଚାରି ପଦ ଗାରେଇ ଦେବେ। ଆପଣ ତ ଯାଇକି ସେଠି ଅନର୍ଗଳ ଗାଇ ଦେଇଯିବେ, ଆଉ ତାପରେ ଦେଖିବେ ଦର୍ଶକ ତାଳି ମାରିକି ଫଟେଇ ଦେବେ।
ଯମ, ଆରେ ବ୍ୟାଗଟା ଦେ।
ଆଜ୍ଞା। ଆଜ୍ଞା ଆଜ୍ଞା, ସାର୍ ଆସିଲେଣି, ସାର୍ଙ୍କୁ କହିଲେ ଲେଖିଦେବେ।
ହଁ ହଁ।
ଯମ, ଆରେ ବ୍ୟାଗଟା ଦେ।
ସାର୍ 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 ଆଜ୍ଞା।
ଏସବୁ ବ୍ୟାଗ ରଖ।
ଏଇ ଶୁଣୁଛ,
ହଁ,
ଆଜି ମୁଁ ଚିଫ୍ ସ୍ପିକର ହେଇ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବି, ଆଉ ସେଠି ନାରୀ ସୁରକ୍ଷା ଓ ନାରୀ ସଶକ୍ତିକରଣ ଉପରେ ମୋର ଗୋଟେ ବକ୍ତବ୍ୟ ରହିବ।
ହୁଁ, ଆଚ୍ଛା, ହୁଁ ହୁଁ, ତ ସେଥିରେ ମୁଁ କ'ଣ କରିବି?
ତମେ ସେ ବିଷୟରେ ଦି ଚାରି ପଦ ଲେଖିଦବ।
ଆଉ ମ୍ୟାଡ଼ାମ୍ ସେଟା ଗାଇଦେବେ ଆଉ।
ହୁଁ, କାଇଁ, ତମେ କ'ଣ ପାଠ ପଢ଼ୁନ? ତମେ ଲେଖିପାରିବନି? ତମେ ଲେଖୁନ ନାରୀ ସୁରକ୍ଷା ଆଉ ନାରୀ ସଶକ୍ତିକରଣ ବିଷୟରେ।
ଆରେ ବାବା, ତମେ ଲ ଡିପାର୍ଟମେଣ୍ଟରେ ଅଛ, ନାରୀମାନଙ୍କ ପାଇଁ କ'ଣ କ'ଣ ଆଇନ ରହିଛି ସେସବୁ ତ ଭଲ ଭାବରେ ଜାଣିଥିବ, ସେଇଥିପାଇଁ ତମକୁ କହୁଛି ନା।
ଆଚ୍ଛା ଶୁଣ, ବାପ ଭାଇ ମୁହଁରେ କଳା ବୋଳି ଯଦି ଗୋଟେ ଝିଅ ମାର୍କେଟରେ ପୁଅମାନଙ୍କ ସାଙ୍ଗେ ରେଟ୍ ଛିଡ଼ଉଛି, ଆଉ ଯଦି ସେ ରେଟ୍ ଛିଡ଼ଉନି, ତାହେଲେ ସେଇଟା ରେପ୍। ଯୋଉଦିନ ସ୍ୱାମୀ ତା ସ୍ତ୍ରୀକୁ ମାର୍କେଟ ବୁଲେଇବା ନ ନେଇଛି, ତା ହେଲା ମାନସିକ ନିର୍ଯାତନା। ଦେହକୁ ଦାମିକା ଶାଢ଼ୀ ଖଣ୍ଡେ ନ ଦେଇ ପାଇଲେ ସେଇଟା ହେଲା ଶାରୀରିକ ନିର୍ଯାତନା। ସୁନାହାର ସ୍ୱାମୀ ନ ଦେଇ ପାଇଲା ଆଉ କହିଲା ବାପା ଘରୁ ଆଣିକି ପିନ୍ଧିବୁ ଯା, ସେଇଟା ହେଲା ଯୌତୁକ ନିର୍ଯାତନା। ଏମିତି ପୁଅମାନଙ୍କ ନାଁରେ ମିଛ ଅଭିଯୋଗ ଆଣିବ ଆଉ କହିବ କ'ଣ ନା ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ, ଗାଦି ଛାଡ଼। ଏ ଲେଖିଦେଲେ ଚଳିବ ତ?
ହଁ, ନ ଲେଖିଲେ ନାଇଁ। ମୋ ଆଗରେ ତମେ ନାରୀ ଜାତିକୁ ଅପମାନ କରୁଛ। ମତେ ତମେ ମୂର୍ଖ ଭାବିଲ ନା କ'ଣ?
ଖାଲି ଦେଖ କେମିତି ଭାଷଣ ଦେଇ ଲୋକମାନଙ୍କୁ ମୋ ଆଡ଼କୁ ଟାଣିକି ଆଣିବି।
ତମେ ତ ଲୋକଙ୍କୁ ଭାଷଣ ଦେଇକି ଟାଣି ଆଣିବ, ହେଲେ ମୋ ହାତ କାହିଁ ଟାଣିକି ଧରିଛ? ଛାଡୁନ।
ହଁ।
ଅନା, କୋଉଠି ଠିଆ ହେଇଛି? ଏ ରମେଶ, ଏଇ ପାନ କଣ ଦେଲୁ?
ପାନ ନାହିଁ ବଡ଼ ବାବୁ।
ନାହିଁ ନାହିଁ, ଏଇଟା ଉଞ୍ଚା ହେଇ କାହିଁ ରହିଛି? ଆଉ ପୁଳାଏ ପାନ ରଖିଛି, କହିଲା ପାନ ନାହିଁ। କୁଆଡୁ ପୁଳାଏ ସକାଳୁ ମାରିଛୁ? ଆରେ ମୁର୍ଗା ଫୁର୍ଗା ଦେଖା ନାହିଁ କି ରେ? ଚା ଜଳଖିଆ ଖର୍ଚ୍ଚ।
ବୁଝିଲେ ବଡ଼ ବାବୁ, ଚାରିଟା ମାଷ୍ଟର ଏ ଅଫିସ ସାମ୍ନାରେ ଚକ୍କର କାଟୁଛନ୍ତି।
କଣ ପାଇଁ?
ଆ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କେସ୍। ଆ ଭଲ ମାଲ ମିଳିବ।
ସେଇଥିପାଇଁ ତାକୁ ଭଳିଆ ଠିଆ ହେଇଛୁ। ଆଉ ଏଇ ସାର୍ ଆସିଲେଣି, ସାର୍।
ହଁ।
ସାର୍।
ହଁ।
ସାର୍ ନମସ୍କାର।
ସାର୍ ନମସ୍କାର। ସାର୍।
କାମ ଦାମ ସବୁ ଠିକ ଠାକ ଚାଲିଛି ତ?
ସବୁ ଠିକ, ସବୁ ଠିକ।
ସାର୍ ଆସିଲେଣି କି?
ରୀତାପା, ଇଏ ହେଉଛନ୍ତି ମୋ discover, young, energetic and most talented politician Mrs Gayatri.
Sir, ଏମିତି କୁହନ୍ତୁନି, ମତେ ବହୁତ ଖରାପ ଲାଗୁଛି।
ମ୍ୟାଡ଼ାମ, ସାର୍ ଯାହା କୁହନ୍ତି ସେଇଆ ହିଁ ହୁଏ। ଦେଖିବେ, ଆପଣ ଆମର ନେକ୍ସଟ MLA candidate.
ଦେଖ ଗାୟତ୍ରୀ, ଏସବୁ ପାଇବାକୁ ହେଲେ ତମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ମାନେ ଏଇ ଘର ସଂସାର, ପିଲା ଛୁଆ।
ସାର୍ ଯେତେବେଳେ ଆପଣଙ୍କୁ ଫୋନ କରିବେ, ଯୋଉଠିକି ଡାକିବେ, ଆପଣ ଫଟାଫଟ ଆସିଯିବାକୁ ପଡ଼ିବ।
ଓ ଆଜ୍ଞା।
ମାଡାମ, କଫି। ମ୍ୟାଡାମ। ହୁଁ। ମ୍ୟାଡାମ, କ'ଣ ଏତେ ଭାବୁଛନ୍ତି, କ'ଣ ଲେଖୁଛନ୍ତି?
ଭାବୁଛି କ'ଣ କେମିତି ଲେଖିବି।
କୋଉ କଥା? ଏ ଯୋଉ ନାରୀ ସୁରକ୍ଷା ଆଉ ନାରୀ ସଶକ୍ତିକରଣ କଥା? ଓ, ମତେ କହୁନାହାନ୍ତି, ମୁଁ କହିଦେବି।
ତୁ କ'ଣ ଜାଣିଛୁ?
ହଁ, ଆଉ କେମିତି କହିବେ ଦେଖିବେ କି?
ହଁ।
ଏଇ ମାଇକ୍ ଟେଷ୍ଟିଂ, ମାଇକ୍ ଟେଷ୍ଟିଂ, ଏମିତି କହିବେ। ହଁ? ବର୍ତ୍ତମାନ ଆଧୁନିକତାକୁ ଅନୁକରଣ କରି ଯୁବତୀମାନେ ଆଣ୍ଠୁ ଉପରକୁ ଡ୍ରେସ୍ ପିନ୍ଧନ୍ତୁ, ଯେମିତି ଆପଣ ପିନ୍ଧିଛନ୍ତି। ପୁରୁଷମାନେ ତାକୁ ଯଦି ଖରାପ ଦୃଷ୍ଟିରେ ନ ଦେଖି ଭଲ ଦୃଷ୍ଟିରେ ଦେଖିବେ, ତାହେଲେ ନାରୀକି ସୁରକ୍ଷା ମିଳିପାରିବ। ନାରୀମାନେ ଗାଡ଼ି ଚଲେଇବେ, ପୁରୁଷମାନେ ଗାଡ଼ି ପଛରେ ବସିବେ। ପୁରୁଷମାନେ ଘରେ ଛୁଆକୁ ଖେଳେଇବେ, ନାରୀମାନେ ବାହାରକୁ ଯାଇ ରୋଜଗାର କରି ଆଣିପାରିଲେ ତାହେଲେ ଆମେ କହିପାରିବା ନାରୀ ସଶକ୍ତିକରଣ ହେଇଛି। ବିବାହିତ ପୁରୁଷମାନେ ଯଦି ନାରୀକୁ ନିର୍ଯାତନା ଦିଅନ୍ତି ଏବଂ ନିର୍ଯାତିତା ନାରୀ ଯଦି ଯାଇକି ମହିଳା ଥାନାରେ କେସ୍ ଦେଇପାରିଲା, ତାହେଲେ କହିବା ନାରୀକୁ ଠିକ୍ ଅଧିକାର ମିଳିଲା। ଏମିତି ଯଦି ଆପଣ କହିବେ, ତାହେଲେ ଦେଖିବେ ଦର୍ଶକ ତାଳି ମାରିକି ଫଟେଇ। ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥାଟା କ'ଣ ମ୍ୟାଡ଼ାମକୁ ଭଲ ଲାଗିଲାନି କି?